ଭାଇ, ସରକାର ଗାଡ଼ି ଚାଲିଲା, ଗୋଟେ ସେଲ୍ଫରେ ଗାଡ଼ି ଷ୍ଟାର୍ଟ ହେଲା। ଫାଇନାଲି ମୋ ଦିନ ସାରାର କାମ ସବୁ କମ୍ପ୍ଲିଟ୍ ହେଲା। ଭାଇ, ପୁରା ଓକେ ଅଛି, ଦେଖିବ ତ ପୁରା ସ୍ପାର୍କ ହେଉଛି। ଆଉ ଟିକେ ଟିକେ ଅଛି, ସେଟାକୁ ଅଲଗା ସିଷ୍ଟମରେ କରିଦେବା। ତ hello guys, welcome to my channel Benelli 600 Rider। ଦେଖିପାରୁଥିବ, ଗାଡ଼ି ଏବେ ଶୋଇଛି, ଏବେ ତକିଆ ଦେଇକି ଶୋଇଛି। ତ ତାକୁ ଏବେ ଉଠା ହେଲା।
ये सब क्या देखना पड़ रहा है? अच्छा है मैं अंधा हूँ।
ଉଠା ହେଲା ପରେ ତାର ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ କାଲି ପାଇଲି ସେ ଗାଡ଼ିର ପ୍ରୋବ୍ଲେମ୍। ଆଜି ତାକୁ ଟ୍ୟାଙ୍କ ଖୋଲି, ତା ସାଇଡ଼୍ ଭାଇଜର ଫାଇଜର ସବୁ ଖୋଲିକି ତାକୁ ଠିକ୍ କରତେ ପଡ଼ିବ। ଠିକ୍ ଅଛି, ଦେଖ ଭାଇମାନେ, ଏନ୍ଜୟ କର ବ୍ଲଗ୍କୁ। ଆଉ ଗୋଟେ ଥିଲା, ମୋତେ ଏଇ ଜିନିଷଟା ଗୋଟେ ବିଶାଲ ମେଗା ମାର୍ଟରୁ ଆଣିବାର ଅଛି। ତ ଏଇଟା ଆଣିଥିଲି ଆଉ ଏବେ ବାହାରୁନି ଏଟାରୁ। ଦେଖିବା ତ ଗୋଟେ ଖରାପ ହେଇଯାଇଛି। ଏମିତି ଗୋଟେ ଆଣିତେ ପଡ଼ିବ ବିଶାଲ ମେଗା ମାର୍ଟରେ ଯାଇକିରି। ତାପରେ ଗାଡ଼ିକୁ ଖୋଲିବି ମୁଁ, ଟ୍ୟାଙ୍କ ବି ଉଠେଇବି। ଟ୍ୟାଙ୍କ ଉଠେଇଲା ପରେ ସେଟା କ'ଣ ପ୍ରୋବ୍ଲେମ୍ ହେଉଛି ଦେଖିତେ ପଡ଼ିବ। ଦେଖାଯାଉ। କାଲି ଯେତେବେଳେ ମୁଁ ଘରୁ ବାହାରିଥିଲି, ସେତେବେଳେ ଦେଖିଲି RPM ଥରେ ଥରେ ଏପଟ ସେପଟ ହେଉଥିଲା। ସେଟା କି ପ୍ରୋବ୍ଲେମ୍ ମୁଁ ଜାଣିପାରୁନି। ତାପରେ ବି ଉଠି ଖୋଲିକି କ୍ଲିନିଂ କରିଦେବ। ତେଲ ସରିଲା ଭଳିଆ ଗାଡ଼ିଟା ହେଉଛି ଥରେ ଥରେ। ଦେଖାଯାଉ କି ହେଉଛି। ଏବେ ଷ୍ଟେବୁଲ୍ ପୁରା ଅଛି। ଠିକ୍ ଅଛି ଭାଇମାନେ, ଦେଖାଯାଉ। ଗାଡ଼ି ଚଲେଇଲା ବେଳକୁ ମୋତେ ଜଣାପଡ଼ୁଛି ତେଲ ସରିଲା ଟିକେ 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 ଟିକେ, ମାନେ ହାଫ୍ ଡାଉନ୍ ଅପ୍ ଡାଉନ୍ କେମିତି ଟାଇପ୍ର ଅପ୍ ଡାଉନ୍ ଟିକେ ହେଉଛି, କେମିତି ମୁଁ କହିପାରୁନି ସେଟା। ବାକି ସେମିତି କିଛି ପ୍ରୋବ୍ଲେମ୍ ହେଉଛି ଏଟାକି, ମୁଁ ସେଇଥିପାଇଁ ଗାଡ଼ିଟାକୁ ଖୋଲିବି। ତ ଠିକ୍ ଅଛି, ଦେଖ ଭାଇ, ବେନେଲି 600 ରାଇଡ଼ର। ଠିକ୍ ଅଛି, ଦେଖ।
A few minutes later.
ମାନେ ଦେଖିପାରୁଥିବ, ଅଲମୋଷ୍ଟ ଖୋଲାଖୋଲି ସବୁ ସରିଗଲାଣି। ହଁ, ଦେଖିଥିବ ଟାଙ୍କିକୁ ଦଉଡ଼ିରେ ବେଶୀ ଟାଙ୍କିଟା ଖୋଲି ହେବ, ସେଇଟା ତାର ବହୁତ ମାନେ ତାର ଇଏ ଗୁଡ଼ା ସବୁ ବହୁତ ଲାଗିଛି। ଦେଖୁଥିବ ତ, ଫ୍ୟୁଲ୍ ତାର ଫାର ସବୁ ବହୁତ ଲାଗିଛି। ତ ସେଥିପାଇଁ ମୁଁ ତାକୁ ଅଧାରେ ଟେକିକିରେ ବାନ୍ଧିଦେଲି। ବାନ୍ଧିଦେଲା ପରେ ତାର ସିଟ୍ ସବୁ ଖୋଲାଗଲା। ସିଟ୍, ଭାଇଜର, ଦୁଇ ସାଇଡ଼୍ ଦୁଇଟା ଭାଇଜର। ଏଇଟା ହେଉଛି କିର ତାର ଢାକୁଣିଟା। ତା ଦେଖିପାରୁଥିବ, ସବୁ ଖୋଲାଖୋଲି ସରିଲାଣି। ମୋତେ ଲାଗୁଛି ଏଇଟା କ'ଣ ପ୍ରୋବ୍ଲେମ୍ ହେଇଥିବ। ଏଟାକୁ ଖୋଲିକି ମୁଁ ଫ୍ୟୁଲ୍ ପମ୍ପଟାକୁ ଚେକ୍ କରିବି। ଚେକ୍ କଲା ପରେ ମୁଁ ଭାବୁଛି ତାର ସ୍ପାର୍କ ପ୍ଲଗ୍ ତ ରିସେଣ୍ଟଲି ଲଗେଇଥିଲି କିଛି ଦିନ ପରେ, ବହୁତ ଅପରିଷ୍କାର ବି ହେଇଛି, ସବୁ କ୍ଲିନିଂ କରିବି। ଆଉ ଗୋଟେ ଥିଲା, ମୋତେ ଖୋଲିତେ ପଡ଼ିବ ଫାଷ୍ଟ ଏଇଟାକୁ। ତ ଖୋଲିକି ମୋତେ ଚେକ୍ କରତେ ପଡ଼ିବ କି ହେଇଛି ସେ ଭିତରେ, ଯଦି କିଛି ପ୍ରୋବ୍ଲେମ୍ ହେଇଥିବ କି ଦେଖିତେ ପଡ଼ିବ କି ତେଲ ଯାଉନି କି କିଛି ବି ହେଉଛି କି ଡଷ୍ଟ ପଶିଛି କିଛି, ମୋତେ ଚେକ୍ କରତେ ପଡ଼ିବ। ତେଲ ଯାଉନି, ତେଲ ସରିଲା ଭଳିଆ ହେଉଛି ନା। ଠିକ୍ ଅଛି। ଏଇଟା କ'ଣ KTMର ଭାଇ, ଦେଖିପାରୁଛ, ସେ ଭିତରେ ପୁରା ପରେଇ ଦେଉଛି ଘର ରୁମ୍ ତାର ଆଲମାରି ଭିତରେ ସବୁ ବାଇକ୍ର ପାର୍ଟ ସବୁ ରହୁଛି। ଆଉ ସେ ଯେଉଁଠି ଆମର ମାନେ ପ୍ୟାଣ୍ଟ ସାର୍ଟ ଡ୍ରେସ୍ ରହିବା ଜିନିଷ, ସେଇଗାରେ ଆମେ ସବୁ ରଖୁଛୁ ଗାଡ଼ିର ପାର୍ଟସ୍। ଦେଖିପାରୁଥିବ ଭାଇମାନେ, ଏଇଟା ଫିଲ୍ଟର ବକ୍ସକୁ ବି ଆମେ ଓପନ୍ କରିଦେଲୁ, ଖୋଲିକି ତଳେ ରଖିଦେଲୁ। ତାପରେ ମୁଁ ଭାବୁଛି ସ୍ପାର୍କ ପ୍ଲଗ୍ରେ ବି ଟିକେ ଚେକ୍ କରିଦେବି। ନୂଆ ଲଗେଇଥିଲି, ତାପରେ ବି ହେଲେ ବି ମୁଁ ଚେକ୍ କରିଦେବି। ଏଇଟା 1, 2, 3, 4, ଚାରିଟା ଲାଗିଛି। ଏଗାକୁ ବି କ୍ଲିନିଂ କରିବି। ଖୋଲିଛି ମାନେ ଦେଖ ଭାଇ, କେମିତି ଅପରିଷ୍କାର, ଫୋକସ୍ ହେଉନି ଟିକେ ରହ ଗୋଟେ। ଏଇଟା ଦେଖ, ବହୁତ ଧୂଳି ଲାଗିଛି, ଡଷ୍ଟ ଲାଗିଛି। ଏଗାକୁ ବି କ୍ଲିନିଂ କରିବି। ଖୋଲିଲା ପରେ ଜଣାପଡ଼ୁଛି କିଏ ଜିନିଷଟା ଖରାପ ଅଛି, ମୁଁ ଜାଣିପାରୁନି। ଏଟାକୁ ମୁଁ ଚେକ୍ କଲି, ଏଇଟା ପେଟ୍ରୋଲ ପୁରା ପରଫେକ୍ଟ ଆସୁଛି। ଏଟାକୁ ଖୋଲି ଗୋଟେ ଡବାରେ ଏଇଟା ଦେଖ, ମୁଁ ତେଲ ଗୋଟେ ଗୋଟେ କ୍ଲିକ୍ରେ, ମାନେ ଥରେ ଇଗ୍ନିସିଆନ୍କୁ ମାନେ ଦେଲେ, ଇଗ୍ନିସିଆନ୍ ସୁଇଚ୍ଟା ଦେଲେ, ଷ୍ଟାର୍ଟ ସୁଇଚ୍ଟା, ଏତିକି ତେଲ ସେ ଥରେ ଛାଡ଼ୁଛି ଥରେରେ ଷ୍ଟାର୍ଟିଂରେ। ଦେଖିପାରୁଥିବ, ଏତିକି ତେଲ, ମିନିମମ୍ ବି 10ରୁ 15 ଟଙ୍କା ତେଲ ସେ ଛାଡ଼ୁଛି। ଠିକ୍ ଅଛି, ଦେଖାଯାଉ, ମୁଁ ଚେକ୍ କରେ। ଏତିକି ସବୁ ନଟ୍ ବାହାରିଲା ସବୁ ଖାଲି ଭାଇଜର ଆଉ ସେଇଆ ଖୋଲିବା ପାଇଁ ଏତିକି ସବୁ। ଆଉ ଏଇଟା ସବୁ ଭାଇଜର ସବୁ ଏଠି ପଡ଼ିଛି। ମୋତେ ଲାଗୁଛି ସ୍ପାର୍କ ପ୍ଲଗ୍ ପ୍ରୋବ୍ଲେମ୍ କିଛି ଥିବ ଯଦି, ସବୁ ମୁଁ ମଲ୍ଟିମିଟର ଗୋଟେ ଆଣିଛି, ମଲ୍ଟିମିଟର ସବୁ ଚେକ୍ କରିବି, ତାପରେ ଜଣାପଡ଼ିବ ଏହା ସବୁ କି କି ପ୍ରୋବ୍ଲେମ୍ ଅଛି ଯଦି। ଠିକ୍ ଅଛି, ଦେଖାଯାଉ କି ହେଉଛି।
A few moments later.
ତାର ତ NS ଗୋଟେ ଆଉ ବୁଲେଟ୍ ଗୋଟେ ଠିଆ ହେଇଛି। ତାପରେ ଆମେ ଏଇଆ ଆଣିତେ ଯାଇଥିଲୁ। ଏଇ ଦୁଇଟା ଜିନିଷ ମୋ ପାଖରେ ନଥିଲା ଏବେ, ଟିସୁ ପେପର୍ ଆଉ ସେ ସ୍ପାର୍କ ପ୍ଲଗ୍ ଖୋଲିବା ପାଇଁ ଜିନିଷ ଗୁଡ଼ା, ଆଉ ଗୋଟେ ତାର ଯେଉଁଟା ସ୍ପାର୍କ ପ୍ଲଗ୍ଟା ମାନେ ବାହାରି ପାରିବ, ଗୁଡ଼େଇକି ତାକୁ ଟାଣିକି ବାହାର ହେବ। ଏଇଟା ଆମର ଷ୍ଟଣ୍ଟ ବାଇକ୍, ଦେଖିପାରୁଥିବ ଭାଇମାନେ। ଯିଏ ଯେତେ ଷ୍ଟଣ୍ଟ କଲା କିଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଯେତେ ଷ୍ଟଣ୍ଟ କରିପାରିଲା। ତାପରେ ଗାଡ଼ି ଏଠି ଚାଲିଛି କାମ। ଠିକ୍ ଅଛି, ଏବେ ଖୋଲାଖୋଲି କରିବା, ତାପରେ ଦେଖିବା ଭାଇ।
ଖୋଲିଗଲାଣି। ତାକୁ ଖାଲି ଉଠେଇବା ପାଇଁ ଆଉ ଗୋଟେ ସିଷ୍ଟମ୍ ଉଠା ହେବ। ତାପରେ ଏଟାକୁ ଲଗେଇକି ଏମିତି ଘୋଡ଼େଇ ଦେଲେ। ଗୋଟେ ବହୁତ ଲୁଜ୍ରେ ମୁଁ ଲଗେଇଥିଲି ସ୍ପାର୍କ ପ୍ଲଗ୍ ଗୁଡ଼ାକୁ। ଏଟା ବି ଖୋଲିଗଲାଣି, ଆଉ ଗୋଟେ ରହିଲା। ତାପରେ ତାରଟା କୁଆଡ଼େ ଗଲା? ଏ ତାରଟା ଗଲା କୁଆଡ଼େ? ଏ ତାରଟାକୁ ଏମିତି ସିଧା କରିଦେବା। ସିଧା କରିଦେଲା ପରେ ଏଇଠି ଗୋଟେ ଗୋଲ କରିଦେବା। ଯାହା ବି ହଉ। ତାପରେ ଏମିତି ସିଷ୍ଟମ୍ କରିଦେବା। ତାପରେ ୟା ଭିତରେ ଏମିତି ପୁରେଇବା, ଆଉ ଟିକେ ବଡ଼ ହେବ। ଏଇଟା ଦେଶୀ ଯୋଗାଡ଼ ଭାଇ, ସ୍ପାର୍କ ପ୍ଲଗ୍ କାଢ଼ବାର। ଆମ ପାଖରେ ତ ଚୁମ୍ବକ ଫୁମ୍ବକ କିଛି ନାହିଁନି, ଯେଉଁଟାକି ମାନେ କାଢ଼ା ଯାଇ ସୋରୁମ୍ରେ ସବୁ ୟୁଜ୍ କରନ୍ତି, ସେଇଆ ସବୁ କାଢ଼ିବା ପାଇଁ। ଠିକ୍ ଅଛି, ଦେଖ ଭାଇ କେମିତି ବାହାରିବ ଏଟା। ଦେଖିପାରୁଛ ଭାଇ, ବାହାରିଗଲା ଦେଶୀ ଯୁଗାଡ଼। ସ୍ପାର୍କ ପ୍ଲଗ୍ ତ ସବୁ ଠିକ୍ ଅଛି ମୋତେ ଲାଗୁଛି, ଠିକ୍ ଅଛି। ଦେଖିବା ତ, ଏଟା କ୍ଲିନର୍ ଗୋଟେ ପଶେଇଛି ମୋ ଭିତରେ। ତ ତାପରେ କ୍ଲିନର୍ରେ ଟିକେ ଖାଲି କ୍ଲିନ୍ କରିଦେବା। ହେଲେ ବି ଯେତେବେଳେ ଖୋଲା ହେଇଛି ସେତେବେଳେ କ୍ଲିନ୍ କରି ତ ହିଁ ପୁରେଇବା ନା।
बात तो सही है।
ଦେଖୁଛ କେତେ ଅପରିଷ୍କାର ବାହାରୁଛି। ହାତର ଅପରିଷ୍କାର ନା ଇଏ ଅପରିଷ୍କାର? ହଁ, ଯାହା ବି ହଉ, ଅପରିଷ୍କାର ତ ବାହାରୁଛି। ଆଉ ତାପରେ କ୍ଲିନ୍ କରିକି ଆଉ ଥରେ ଲଗେଇବା ୟାକୁ। ତାକୁ ପୋଛାପୋଛି କରିକି ଆଉ ଥରେ କ୍ଲିନ୍, ବେଶୀ କିଛି ଯାତ୍ରା ପାଟି କରବାନି, ଆରାମସେ ଟିକେ କ୍ଲିନ୍ କରିକି ପୁରେଇଦେବା। ହେଲେ ବି ନୂଆଟା ଲଗେଇଥିଲି, 2000 କିଲୋମିଟର ଚାଲିନି। ତ ଭାଇମାନେ ଦେଖିପାରୁଥିବ, ଏ ଯେଉଁ ସ୍ପାର୍କ ପ୍ଲଗ୍ ମୁଁ ରଖିଛି ଏଇଠି ଏମିତି ମାନେ ଲୁହା ଉପରେ ଟଚ୍ କରିକି, ଏଟା ବି ସବୁ ଲଗେଇଛି। ଯଦି ସ୍ପାର୍କ ହେଲା ତାହେଲେ ମୁଁ ଜାଣିଯିବି ଯେ ମାନେ କଥା ହେଲା ଗାଡ଼ିଟା ପୁରା ମାନେ କି କହିବି, ଗାଡ଼ି ପୁରା ସ୍ପାର୍କ ହେଉଛି ଠିକ୍ସେ, ପୁରା ଓକେ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ସ୍ପାର୍କ ପ୍ଲଗ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଦୁଇଟା ଚେକ୍ କରିବି, ତାପରେ ଆଉ ଦୁଇଟା ଆଉ ଥରେ ମୁଁ ଚେକ୍ କରିବି। ତ ଭାଇମାନେ ଦେଖିପାରୁଥିବ, ଆଉ ଦୁଇଟା ଏବେ ସ୍ପାର୍କ ପ୍ଲଗ୍ ଆଉ ଗୋଟେ ହୋଲ୍ଡର ଲଗେଇଛି। ତାର ସବୁ ଯେଉଁଠୁ କରେଣ୍ଟ ଆସେ ସେଇ ଜାଗାରେ ଲଗେଇଛି, ଯେଉଁଟା କ୍ୟାପ୍ଟା ତାର ଲଗେଇଛି। ତ ସେଟା ଦେଖାଯାଉ ସ୍ପାର୍କ ମାନେ ସ୍ପାର୍କ ହେଉଛି ନା ନାହିଁ, ଜଣାପଡ଼ିଯିବ ଖରାପ ଅଛି କି। ଭାଇ ପୁରା ଓକେ ଅଛି, ଦେଖିପାରୁଥିବ ପୁରା ସ୍ପାର୍କ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ, ପୁରା ଓକେ ଅଛି। ଗାଡ଼ି ଚାବି ଅଫ୍ କରିବା, ଆମେ ଜାଣିଗଲୁ ଯେ ସ୍ପାର୍କ ପ୍ଲଗ୍ ସାଇଡ଼୍ଟା ପୁରା ଓକେ ଅଛି। ଏବେ ଫ୍ୟୁଲ୍ ପମ୍ପଟା ଖୋଲିକି ଦେଖିବା ଯେ ଫ୍ୟୁଲ୍ ପମ୍ପରେ କିଛି ପ୍ରୋବ୍ଲେମ୍ ରହୁଛି କି, ଯେଉଁଟାକି ମାନେ ତେଲ ମାନେ ସରିଲା ଭଳିଆ ଟାଇପ୍ର ୟୁଜ୍ ହେଉଛି, ମାନେ ଗାଡ଼ିକୁ ତେଲ ଛାଡ଼ୁଛି। କିରା କହିଲୁ? ତ ଡର ଲାଗୁଛି? ଆଉ ଡରିକି ତ ସେପଟେ ପଳାଉଛୁ। ଡରବାର କି ଅଛି? ଗାଡ଼ିଟା ଖରାପ ହେଲେ ପଡ଼ିଲେ ଏଇଠି ପଡ଼ିବ, ତୁ ଡରୁଛୁ କେନେ?
ये फंस गया सीएम।
ଭାଇମାନେ ଦେଖିପାରୁଥିବ, କ୍ଲିନିଂ କରାହେଉଛି। ଦେଖ କେତେ ଅପରିଷ୍କାର ଅଛି, ଦେଖିପାରୁଥିବ କେତେ ଅପରିଷ୍କାର ଅଛି। ଏଟାକୁ କ୍ଲିନର ଏମିତି କ୍ଲିନର ଆଗେ ମାରି ଦିଆଯିବ, ତାପରେ ଏମିତି କ୍ଲିନିଂ କରାଯିବ, ପୁରା ଭଲସେ କ୍ଲିନିଂ କରାଯିବ। ଦେଖ କେତେ ଅପରିଷ୍କାର, କେତେ ଡଷ୍ଟ ଲାଗିଛି। ସେଥିପାଇଁ ଗାଡ଼ି ସବୁବେଳେ ଯେତେବେଳେ ଖୋଲାଖୋଲି ହେବ, ଯେତେବେଳେ ମୁଁ ଖୋଲେ ଗାଡ଼ିକୁ କି ମୋର ଫିଲ୍ଟର ବକ୍ସ ଯେତେବେଳେ ଯେବେ ବି ଲାଇଫ୍ରେ ଉଠାଇ ମୁଁ ସେବେ ବି ମୁଁ ଏମିତି କ୍ଲିନିଂ କରିକି ଦିଏ। ଯେତେ କ୍ଲିନ୍ ରହିବ ଏଇ ଜିନିଷ ଭଲ। ଦେଖା ଦେଖା ଦେଖା, ଏପଟେ ଦେଖା। ଭାଇମାନେ ଦେଖିପାରୁଥିବ, ଏଇଗୁଡ଼ା କେମିତି କ୍ଲିନ୍ କଲା ପରେ କେମିତି ଦେଖାଯାଉଛି ଆଉ ଏଗୁଡ଼ା କେମିତି ଦେଖାଯାଉଛି, କେତେ ଅପରିଷ୍କାର ଦେଖାଯାଉଛି। ତ ସୋରୁମ୍ ଭାଇ ଏଠୁ ଆମର ବହୁତ ଦୂର ନା, ଭୁବନେଶ୍ୱର ମାନେ କମ୍ ଦୂର ହେଲାଣି। ମୋର 250 କିଲୋମିଟର ଗାଡ଼ିରେ ମୋ ତେଲ
ଗୋଟେ ୟୁଟ୍ୟୁବର ପାଇଁ ଭୁବନେଶ୍ୱରଟା ଦୂର କଥା ନୁହେଁ।
ସର୍ଭିସିଂ କି କି କରିଦେବି। ତ ସେଇଥିପାଇଁ ସବୁଠୁ ବେଷ୍ଟ ନିଜେ ଘରେ ଶିଖିଲ କର।
बात तो सही है।
ଦେଖିପାରୁଥିବ, ଏଇଟା ସବୁ ଖୋଲି ଦେଇଛି ମୁଁ। ତାପରେ ଫ୍ୟୁଲ୍ ମେସିନ୍ ତାର ଯେଉଁ ମାନେ କେତେ ତେଲ ଉଠୁଛି ସବୁ ଦେଖାଯାଏ, କେତେ ତେଲ ଅଛି ସେଇଟା ବି ମୁଁ ଖୋଲିବି। ସବୁ ଦୁଇଟା ଯାକ ଖୋଲିବି, କ୍ଲିନିଂ କରି ଯେତେବେଳେ ଖୋଲା ହେଇଛି ଗାଡ଼ିକୁ ସବୁ କିଛି କରିଦେବା ଠିକ୍ ହେବ। ତ ଏଇଟା ସବୁ ଦେଖିପାରୁଥିବ, ତାର ଏଇଟା ଆମର ଫ୍ୟୁଲ୍ ପମ୍ପର ତ ତାର ଇଏଟା ଗୋଟେ ପାଇପ୍ଟା, ତେଲ ପେଟ୍ରୋଲ ଯେଉଁଟାରେ ଯାଏ ପେଟ୍ରୋଲ ପାଇପ୍। ଏଇଟା ଦେଖ ଖୋଲାଖୋଲି ହଉ ସେଟା, ତାପରେ ଦେଖିବା ଜଣାପଡ଼ିବ ଯେ ଭିତରେ ଯଦି କିଛି ଡଷ୍ଟ ଫଷ୍ଟ ହେଇଥିବ, ସେ ମାନେ ଆମର ଫ୍ୟୁଲ୍ ପମ୍ପ ପାଖରେ ଯେଉଁ ତାର ଫିଲ୍ଟରଟା ଥାଏ ସେଇଠି। ଗାଡ଼ିରେ ପେଟ୍ରୋଲ ଅଛି ବୋଲି ଟ୍ୟାଙ୍କରେ ପେଟ୍ରୋଲ ଥିଲା ବୋଲି ମୁଁ କାଢ଼ି ପାରିଲିନି ବୋଲି ସେପଟେ ଟ୍ୟାଙ୍କରୁ ବାହାରିଯିବ, ଏପଟକୁ ବାହାରିଯିବ। ତେଣୁ ଦଉଡ଼ିରେ ଏମିତି ବାନ୍ଧିଦେଲି, ଏଟାକୁ ଟିକେ ଟେକିକି ରଖିଲି, ସାଇଡ଼୍ ଭାଇଜର ଭାଙ୍ଗିଯିବ। ସେଇଥିପାଇଁ ମୁଁ ଏଟାକୁ ଏମିତି ସିଷ୍ଟମ୍ କରିକି ଏମିତି ଖୋଲାଖୋଲି କରୁଛି। ଦେଖାଯାଉ ଫ୍ୟୁଲ୍ ପମ୍ପର ଅବସ୍ଥା କେମିତି ଅଛି। ଆଉ ଗୋଟେ ନୋଟ୍ ଅଛି।
ଓ ଭାଇ, ଡଷ୍ଟ ତ ଅଛି, ଦେଖିପାରୁଥିବ କେତେ ଅପରିଷ୍କାର।
କଳଙ୍କି ଲାଗିଯାଇଛି ସେଟା ବେଣ୍ଡ।
ନା, କଳଙ୍କି ଲାଗିନି, ତା ସବୁ ମାନେ ସେ ଧୂଳି ଗୁଡ଼ା ସବୁ ଲାଗି ଆସିଛି। ଠିକ୍ ଅଛି ଭାଇ, ଦେଖିପାରୁଥିବ କେମିତି ରଷ୍ଟ ହେଇଯାଇଛି। ଫୋକସ୍ କରା ଟିକେ, ଦେଖିପାରୁଥିବ ଏଇଆ ସବୁ। ସେଥିପାଇଁ ବି ପେଟ୍ରୋଲ ଯାଇପାରୁନଥିବ, ଏଇଟା ମୁଡ଼ିକି ଏମିତି ରହୁଥିବ। ସେଥିପାଇଁ ଏଟାକୁ ଠିକ୍ ଅଛି, ଏଟାକୁ ଏମିତି ଘୁରେଇତେ ପଡ଼ିବ ମୋତେ ଲାଗୁଛି। ନା, ହେବନି ସେମିତି। ଏଟାକୁ କ୍ଲିନିଂ କରିଦେବା ସାଙ୍ଗେ ସାଙ୍ଗେ, କ୍ଲିନିଂ କରି ଆଉ ଥରେ ଲଗେଇବା ଏଟାକୁ। ଓ ଭାଇ, ରଷ୍ଟ ଭାଇ, ରଷ୍ଟ ଖାଇଯାଇଛି ପୁରା ଟୋଟାଲ୍। ଦେଖ, ଏଟାକୁ ପୁରା କ୍ଲିନିଂ କରତେ ପଡ଼ିବ ମୋତେ ଲାଗୁଛି। ଖୋଲିକି ନେଇକି କେଉଁଠି ଗୋଟେ କ୍ଲିନିଂ କରିକି ଆଣିତେ ପଡ଼ିବ। ଦେଖିପାରୁଥିବ ଭାଇମାନେ, କେତେ ଅପରିଷ୍କାର ହେଇଛି। ଏଇଟା ସବୁ ଗାଡ଼ିରେ ହେଇଥାଏ, ପ୍ରାୟ ସବୁ କିଛି ଗାଡ଼ିରେ ହେଇଥାଏ। ତ ମୋତେ ଏଟାକୁ ଖୋଲିକିରି କରତେ ପଡ଼ିବ ଏଟାକୁ। ସେଥିପାଇଁ ସବୁ ରଷ୍ଟ ଜାମ୍ ହେଇଯାଉଛି, ସେଥିପାଇଁ ତେଲକୁ ଏମିତି ମାନେ ଫ୍ୟୁଲ୍ ପମ୍ପଟା କାମ କରୁନଥିବ ସେଥିପାଇଁ। ଠିକ୍ ଅଛି, ପେଟ୍ରୋଲ ସବୁ କାଟିଦେବା, ଏଟାକୁ ସବୁ କ୍ଲିନ୍ କରା ଅଛି, ଏତେ ଅପରିଷ୍କାର। ତ ଭାଇମାନେ ଦେଖିପାରୁଥିବ, ପେଟ୍ରୋଲ ଏମିତି ବାହାରିଛି। ସେଇଟା ଗୋଟେ ବାଲ୍ଟିରେ, ସେଇଟା ଛୋଟ ବାଲ୍ଟିଟା। ତ ସେଇଟା ମିନିମମ୍ ବି 7 ଲିଟର ପାଖାପାଖି ତେଲ ଅଛି। ତ 7 ଲିଟର ଟାଙ୍କିର ପୁରା କ୍ଲିନିଂ କରିଦିଆଗଲା। ଟାଙ୍କି ଏଇନା ୱାଶ୍ କରିବା ପାଇଁ ନେବା, ପୁଣି ସେ ତା ବୁଲେଟ୍ରେ ପକାଇବା ପେଟ୍ରୋଲ। ସେଥିପାଇଁ ଏଇଟା ଢାଳିବାର ବ୍ୟବସ୍ଥା କରୁଛୁ ଏଠୁ, ତାପରେ ବୁଲେଟ୍ରେ ସେଟା ଢଳାଯିବ। ଗାଡ଼ି ଟ୍ୟାଙ୍କ ଫ୍ୟାଙ୍କ ସବୁ ୱାଶ୍ କରିକି ପୁରା ପୁରା ଫ୍ରେଶ୍ କଣ୍ଡିସନ୍ କରିକି ପୁଣି ଆଉଥରେ ଆଣିବୁ ଆମେ।
A few moments later.
ଆମେ ଦେଖିପାରୁଥିବ, ଗୋଟେ ୱାଶ୍ ଚାଲିଛି ଏବେ। ଦେଖ, ପୁରା ହାଇ ସ୍ପିଡ଼, ପୁରା ହାଇ ପ୍ରେସର ପୁରା ଇଏ କରାହେଉଛି। ପ୍ରେସର ପୁରା ଧୋଇବା ପାଇଁ ଦିଆହେଉଛି। ତାପରେ ଫୋମ୍ ଦିଆହେବ, ତାପରେ ଭଲସେ କାଠି ଫାଟିରେ କିଛି ଗୋଟେ ବ୍ରସ୍ରେ ପଶେଇକି ଧୁଆଯିବ। ତ ଧୁଆ କ୍ଲିନିଂ ସରିଲା ପରେ ଶୁଖେଇବା। ଶୁଖେଇଲା ପରେ ପୁଣି ଆଉ ଥରେ କ୍ଲିନିଂ କରିକି ଉପରେ ଭଲସେ ସଫା କରି, ଯେଉଁଠି ମେସିନ୍ଟା ଲାଗେ ସେଇଟା ସଫା କରିକି ଫିର୍ ସେ ଆଉ ଥରେ ଲଗାହେବ। ହଁ, ବହୁତ ଚାଲିଗଲାଣି, ସଫା ହେଇଗଲାଣି ବହୁତ। ଆଉ ଟିକେ ଟିକେ ଏଇଆ ଅଛି। ହଁ, ଏହାକୁ ପୁରା କ୍ଲିନ୍ କଲା ବେଳକୁ ଗଲେ ସେଇ କହିଲ ଯେ ଯେମିତି ସେମିତି ଟ୍ରିକ୍ରେ ହିଁ କରତେ ପଡ଼ିବ। ହଉ, ଠିକ୍ ଅଛି, ଆଉ ଟିକେ ଟିକେ ଅଛି, ସେଟାକୁ ଅଲଗା ସିଷ୍ଟମ୍ରେ କରିଦେବା। ଭାଇ, ପୁରା ଦେଖିପାରୁଛ, ପୁରା କ୍ଲିନିଂ ପୁରା କମ୍ପ୍ଲିଟ୍ ହେଇଗଲାଣି। ପୁରା ବହୁତ କଷ୍ଟ କରାଗଲା। ଏ ଭିତରେ ମୁଁ ଭାବୁଥିଲି ହାତ ପଶିବନି, ମୋ ହାତ ପଶିଗଲା। ତାପରେ ବହୁତ କଷ୍ଟରେ କ୍ଲିନିଂ କରୁଛି, ବହୁତ କଷ୍ଟ ଲାଗିଲା। ହାତ ପୁରେଇକି ହାତ ପୁରା ମାନେ ଛାଲିଗଲାଣି, ଗୋଟେ ଜାଗାରେ ବ୍ଲଡ଼ ଫ୍ଲଡ଼ ବାହାରିଲାଣି ମୋର ଏଇଗାରେ ସବୁ ବାଜି ବାଜିକେ। ଠିକ୍ ଅଛି, ଯାହା ବି ହଉ ଭାଇ, କ୍ଲିନିଂ କରିବା କମ୍ପ୍ଲିଟ୍ ହେଇଗଲାଣି। ଠିକ୍ ଅଛି, ଏବେ ନେଇକି ଆମେ ପଳେଇବୁ। ଭାଇ, ଦେଖିପାରୁଥିବ, ସବୁ ସଫା କଲା ପରେ ଏବେ ଆମେ ଆଉ ଥରେ ତାକୁ ଶୁଖିବା ପାଇଁ ଦେଇଛୁ। ଶୁଖିଗଲା ପରେ ଯେଉଁ ଯେତିକି ଭିତରେ ପାଣି ଥିବ ସେ ସବୁ ବାହାରିଗଲା ପରେ ମୁଁ ପେଟ୍ରୋଲ ନେକ୍ସଟ ଢାଳି ପାରିବି। ତ ଆଉ ଗୋଟେ ଜାଗାରେ ଦେଖିପାରୁଛ, ସେ ଜାଗାରେ ରଷ୍ଟ ଖାଇଲା ଭଳିଆ ଦେଖାଯାଉଛି, ସେଟାକୁ ମୁଁ କ୍ଲିନିଂ କରିବି। ତ କ୍ଲିନିଂ କଲା ପରେ ଟ୍ୟାଙ୍କ ପୁରା ଓକେ, ପରଫେକ୍ଟ ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ।
A few minutes later.
ତ ଭାଇମାନେ ଦେଖୁଛ, ଆମେ ଆଉ ଗୋଟେ ହୋଟେଲରେ ଏବେ ପହଞ୍ଚିଲୁଣି, ସେଟା ମାନେ ଖାଇବା ପାଇଁ କିଛି। ତ ବହୁତ ଜୋର ଭୋକ ଲାଗିଲାଣି। ସେଟା ଶୁଖିବା ଭିତରେ ଆମେ ଏଠି ଗାଡ଼ି ରଖିଦେଲୁ, ଏଠି ପାର୍କ କରିଦେଲୁ। ଏବେ ଯାଉଛୁ ମହୁଆ ହୋଟେଲ ଭିତରେ, କିଛି ବିରିୟାନୀ ଫିରିୟାନୀ କିଛି ଗୋଟେ ଖାଇଦେବା, ତାପରେ ଫିର୍ ସେ ଆଉ ଥରେ ସେ କାମରେ ଲାଗିଯିବା। ଦେଖୁ ତ ଗୋଟେ ଭିଡ଼ିଓ, ମାନେ ହୋଟେଲର ଫ୍ରଣ୍ଟ ଅଫ୍ ଭ୍ୟୁ। ଠିକ୍ ଅଛି, ଖାଇସାରିକି ଆମେ ପୁଣି ଥରେ ବ୍ଲଗ୍ରେ ଦେଖା ହେବା। ଭାଇ ଦେଖ, ଫାଇନାଲି ଖାଇବାର ଆସିଗଲା। ଏବେ ଖାଇସାରିକି ପୁଣି ଆଉ ଥରେ ସେ କାମରେ ଲାଗିଯିବା। ଠିକ୍ ଅଛି, ଆମେ ବସୁଛୁ। ଚାହୁଁଛି ଦେଖ ଖାଇବ ବୋଲି, ଖାଇତେ ଦେଇନି, ଖାଲି ଭିଡ଼ିଓଟା କରିବା ପାଇଁ। ତ ଭାଇମାନେ ଦେଖୁଥିବ, ଫାଇନାଲି ସବୁ କାମ ସରିଗଲା, ଖାଲି ବାକି ରହିଲା ଆଉ ଫ୍ୟୁଲ୍ ମୋଟରଟାକୁ ସଫା କରିବାର, କ୍ଲିନିଂ କରିବା ପାଇଁ। ଏଇଟା ଦେଖିପାରୁଥିବ, ଏଟାକୁ ଖାଲି କ୍ଲିନିଂ କରି ଲଗେଇବାର ଅଛି, ଆଉ କିଛି ନାହିଁ। ଫୋକସ୍ ନେଉନି ଟିକେ, ହଁ ଦେଖିପାରୁଥିବ, ଏଟାକୁ ଯେଉଁ ରଷ୍ଟ ଲାଗିଛି ସବୁ ଏପଟେ ସବୁ ଲାଗିଛି, ସେଟାକୁ କ୍ଲିନିଂ କରି ଠିକ୍ସେ ଲଗେଇବା। ଆଉ ଏଟାକୁ ବି ଲଗେଇବା ଏ ଜାଗାଟାରେ, ଏଟା ବି କ୍ଲିନିଂ କରାହେବ। ଦେଖିପାରୁଥିବ, ଏଟାକୁ କ୍ଲିନିଂ, ଦୁଇଟା ଜିନିଷ କ୍ଲିନିଂ କରି ଲଗେଇଲା ପରେ ପୁଣି ଯେମିତି ଥିଲା ଗାଡ଼ି ସେମିତି ଚାଲିବ। ଭାଇ ଦେଖିପାରୁଥିବ କେତେ ସୁନ୍ଦର କ୍ଲିନିଂ ହେଉଛି।
ଢାଳିଦେଲା ବର୍ଷା।
ବର୍ଷା ହଉ, ତା ଜାଗାରେ ବର୍ଷା ଜାଗାରେ ବର୍ଷା ହଉନି। କିସ ପଜରିଆ ସବୁ କରାହେଉଛି।
ସେଟାକୁ ଖୋଲ, ସେଇଠି ଖୋଲ ଟୁମ୍ପୁଟା ତାର।
ଏଇଟା ଟାଣିଦେଲେ ଖୋଲିଯିବ।
ସେଇଟା। ହଁ।
A few minutes later.
ଦେଖିପାରୁଥିବ, ଏଇଟା ସବୁ ଅଠାଟା ମୁଁ ଚାରିପଟେ ସେଗାର ଦେଇଦେଲିଣି, ସବୁଆଡ଼େ ଦେଇଦେଲି ବାର ଭଲସେ ଫିଟିଂ ନେବ ବୋଲି। ସେଟା ଫିଟିଂ ନେବ ମାନେ ତାର ରବର ଗୁଡ଼ା ଯେଉଁଗୁଡ଼ା ଅଛି, ଏଇଟା ଦେଖିପାରୁଥିବ, ତାର ରବର ଗୁଡ଼ା ଅଛି। ସେ ରବର ଗୁଡ଼ା ପରଫେକ୍ଟ ସେଇରେ ଫିଟିଂ ହେବ, ଯେମିତି ଅଏଲ୍ ଲିକେଜ୍ ନ ହେବ, ସେଥିପାଇଁ ଏଇଟା ସବୁ ଦେଲି। ତ ଠିକ୍ ଅଛି, ଦେଖିପାରୁଥିବ ଭାଇମାନେ। ତ ଏଟାକୁ ଲଗେଇ ସାରିଲା ପରେ ଗାଡ଼ିରେ ଟ୍ୟାଙ୍କ ଲାଗିବ, ତାପରେ ପେଟ୍ରୋଲ ଢାଳିକି ଟେଷ୍ଟ କରିବି। ସେତେବେଳେ ଭିଡ଼ିଓ କରିକି ପୁରା ଟୋଟାଲ୍ ଦେଖେଇଦେବି ମୁଁ କେମିତି କିସ ହେଉଛି। ଗୋଟେ ଗୋଟେ ମୁଁ ସବୁ କିଛି ଦେଖେଇ ଦେଉଛି ଯେ କାହାର ବି ଗାଡ଼ିରେ ଯଦି ମାନେ ତେଲ ସରିଲା ଭଳିଆ ଗାଡ଼ି ହୁଏ, ତାହେଲେ first tank water tank, sorry, petrol ଟ୍ୟାଙ୍କକୁ ଖୋଲିକି ଦେଖିବ ସମସ୍ତେ ଯେ ଭିତରେ ରଷ୍ଟ ଖାଇଛି, କିଛି ହେଇଛି, ଫ୍ୟୁଲ୍ ପମ୍ପ ଭିତରେ କିଛି ଜାମ୍ ହେଇଛି, ଫ୍ୟୁଲ୍ ପମ୍ପ କାମ ଦେଉନି କି ଠିକ୍ସେ, ଫାଷ୍ଟ ଏଇଟା ଦେଖିବ। ତାପରେ 2 ନମ୍ବର କଥା ହେଲା, ଅଲଗା କିଛି ଦେଖିବ, ଯଦି ଡିଫେକ୍ଟ ଥାଏ ମେକାନିକ୍ ପାଖକୁ ନେଇକି ଦେଖେଇବ। ଯଦି ଅଲଗା କିଛି ସବୁ ଗାଡ଼ି ଯେତିକି ସବୁ ଫ୍ୟୁଲ୍ ପମ୍ପରେ ଯେଉଁ ମାନେ ମୋଟର ସିଷ୍ଟମ୍, ଏଇଟା ଫ୍ୟୁଲ୍ ପମ୍ପ ସିଷ୍ଟମ୍ ଯେଉଁ ଗାଡ଼ି ସବୁ ଅଛି ସବୁରେ। ଠିକ୍ ଅଛି ଭାଇ, ଦେଖ ଟିକେ, ମୁଁ ଫିଟିଂ କରିଦେଉଛି ସବୁ ଗାଡ଼ିକୁ। ଭାଇ, ଦେଖିପାରୁଥିବ, ସବୁ କମ୍ପ୍ଲିଟ୍ ହେଇଗଲା। ଏଇଟା ଲଗେଇ ସାରିଦେଲିଣି। ଏବେ ଟ୍ୟାଙ୍କଟାକୁ ଏଇ ଉପରେ ଲଗା ହେବ। ତାପରେ ସବୁ ଏଇ ଯେ କ୍ଲିପ୍ ରହିଛି, ଏ ସବୁ ଲଗା ହେବ। କ୍ଲିପ୍ ଲଗେଇଲା ପରେ ଜଣାପଡ଼ିବ। ବାପରେ, ତେଲ ବାହାରୁଛି ଏଠୁ ବି। ଏଟା ତେଲ ଷ୍ଟକ୍ ଅଛି ପୁରା। ଠିକ୍ ଅଛି। ତାପରେ ପେଟ୍ରୋଲ ଏଇଟା ଗୋଟେ ବାଲ୍ଟିରେ ଅଛି। ତାପରେ ସେଟାକୁ ପୁରା ଟ୍ୟାଙ୍କରେ ଢାଳିଦେବା। ଏ ଗୋଟେ ବାଲ୍ଟିରେ ତେଲ ମୋ ଗାଡ଼ିରେ ଦେଖାଯାଏ, ଦୁଇଟା ଷ୍ଟିକ୍ ଦେଖାଯାଏ। ତ ଠିକ୍ ଅଛି, ଲଗେଇକିରେ ଦେଖିବା ଏମିତି ଫିଟିଂ ଫିଟିଂ କଲା ପରେ ଗାଡ଼ି ଠିକ୍ଠାକ୍ ଚାଲୁଛି ନା ନାହିଁ।
ଷ୍ଟାର୍ଟ ମାରିକି ଦେଖ ହଉଛି ନୁହେଁ।
ତ ଭାଇମାନେ, ଏ କପଡ଼ାରେ ଛାଙ୍କି ଛାଙ୍କିକା ସବୁ ଆମେ ଇଏ କରୁଛୁ। ଏବେ ବର୍ଷା ପଡ଼ୁଛି, ଦେଖୁଥିବ, ବହୁତ କଷ୍ଟ। ଏତିକି ପେଟ୍ରୋଲ ଅଛି ପୁରା। ତ ଏଇଟା ଏମିତି କପଡ଼ା ଦେଇକିରି ପାଇପ୍ରେ ଦେଇକିରି ଆମେ ଭିତରକୁ, ଟାଙ୍କି ଭିତରକୁ ପେଟ୍ରୋଲ ଦେଉଛୁ। ଆଉ ଭାଇ, ସବୁ ଦେଶୀ ଯୁଗାଡ଼ ତୁମକୁ ଲାଗୁଥିବ ସମସ୍ତଙ୍କୁ, ଦେଶୀ ଯୁଗାଡ଼, ଦେଶୀ ଯୁଗାଡ଼ ପୁରା। ଆଉ କି କର ଭାଇ, ଭୁବନେଶ୍ୱର 250 କିଲୋମିଟର, ଏତେ ଦୂରରୁ ତ ଯାଇକି କାମ କରିହେବନି ନା। ମୁଁ ଯେତିକିରେ ଯିବି ସେତିକିରେ ମୋତେ ନୂଆ ଟ୍ୟାଙ୍କ ଗୋଟେ ହେଇଯିବ, ଯେତିକି ଖର୍ଚ୍ଚ ହେବ।
बात तो सही है।
ଭାଇ, ଫାଇନାଲି ଗାଡ଼ି ଷ୍ଟାର୍ଟ କରତେ ଯାଉଛି। ଦେଖାଯାଉ କି ହେଉଛି, ଗାଡ଼ି ଷ୍ଟାର୍ଟ ହେଉଛି କି ନାହିଁ। ତ ଠିକ୍ ଅଛି, ଦେଖ ଭାଇ ମାନେ। ଭାଇ, ସରକାର ଗାଡ଼ି ଷ୍ଟାର୍ଟ ହେଲା, ଗୋଟେ ସେଲ୍ଫରେ ଗାଡ଼ି ଷ୍ଟାର୍ଟ ହେଲା। ଫାଇନାଲି ମୋ ଦିନ ସାରାର କାମ ସବୁ କମ୍ପ୍ଲିଟ୍ ହେଲା। ଖାଲି ଟ୍ୟାଙ୍କଟା ଲଗେଇବାର ଅଛି। ଦେଖିପାରୁଥିବ, ଏଇଟା ଲଗେଇବାର ଅଛି। ଲଗେଇ ସାରିଲା ପରେ ଗାଡ଼ିକୁ ବାହାରିବା। ବର୍ଷା ହଉ କି ଯାହା ବି ହଉ, ଗାଡ଼ିକୁ ଆଜି ବାହାରିକି ଚଲେଇବାର ଅଛି। ଭାଇ ଦେଖ, ଗାଡ଼ି ପୁରା କମ୍ପ୍ଲିଟ୍ ହେଇଗଲା ଫାଇନାଲି। ତାପରେ ବହୁତ ଜୋରସେ ବର୍ଷା ପଡ଼ୁଛି, ସେଥିପାଇଁ ମୁଁ ବାହାରକୁ ବାହାରି ପାରୁନି। ବର୍ଷା ଛାଡ଼ୁ, ଗାଡ଼ିକୁ ନେଇକି ଯିବି ଓଭର ବ୍ରିଜ୍ ଉପରେ, ଟେଷ୍ଟ କରିବି ଆଗେ ଯେ ଯେମିତି ମୋର ପ୍ରୋବ୍ଲେମ୍ ଦେଖାଉଥିଲା ତେଲ ସରିଲା ବେଳେ, ସେଟା ଠିକ୍ ହେଲା କି ନାହିଁ। ସେଟା ଦେଖିଲା ପରେ ଜଣାପଡ଼ିବ ଯେ ଠିକ୍ ହେଇଛି ନା କି ନାହିଁ। ତ ମୋତେ ଲାଗୁଛି ଠିକ୍ ହେଇଛି, ତାପରେ ଦେଖାଯାଉ କି ହେଉଛି। ଭାଇ ଦେଖ, ଫାଇନାଲି ଗାଡ଼ି ବାହାରିଲା ପରେ ଭାଇ ଦେଖ କି କାମ କରତେ ପଡ଼ୁଛି ସବୁ। ଏଇଗୁଡ଼ା ମାନେ ପୁରା ଟୋଟାଲ୍ ପେଟ୍ରୋଲ ସ୍ମେଲ୍ ହେଉଛି। ଠିକ୍ ଅଛି ଭାଇ, କରତେ ତ ପଡ଼ବ।
A few moments later.
ଭାଇ, ଦେଖିପାରୁଥିବ ପାଗ କେମିତି ଅଛି, ପୁରା ଟୋଟାଲ୍ ବର୍ଷା ପଡ଼ୁଛି। ଏବେ ବି ବର୍ଷା ପଡ଼ୁଛି। ହାତ ସ୍କ୍ରିନ୍ ଉପରେ ଆସୁଥିବ କି ନା, ଗାଡ଼ିର ଟ୍ୟାଙ୍କ ଉପରେ ମୁଁ ପକେଇ ଦେଉଛି। ଭାଇ ଦେଖ, ଠିକ୍ ସେ ଫୋକସ୍ ହେଲା। ଦେଖ ଭାଇ, କେମିତି ବର୍ଷା ପଡ଼ୁଛି। ତ ମୁଁ ଯେତେବେଳେ ଆସିଲି ସେପଟୁ, ମୋତେ ଥରେ 9000 RPMରେ ଥରେ ପାୱାର କଟ୍ ହେଲା, ସେକେଣ୍ଡ ଥର ବି କଟ୍ ହେଲା। ତାପରେ ମୁଁ ଗାଡ଼ିଟାକୁ ଷ୍ଟାର୍ଟ ବନ୍ଦ କରି ଅନ୍ କଲି, ଇଞ୍ଜିନ୍ ଚେକ୍ ଲାଇଟ୍ ଦେଖାଉଥିଲା। ମୋତେ ଲାଗିଲା ମୁଁ ଖୋଲିଥିଲି ବୋଲି ମୋତେ ଇଞ୍ଜିନ୍ ଚେକ୍ ଲାଇଟ୍ ବୋଧେ ଦେଖାଗଲା, ସେ ଖୋଲିକି ଷ୍ଟାର୍ଟ କରିଥିଲି ବୋଲି ସେଇଥିପାଇଁ ବୋଧେ। ପୁଣି ଏବେ ବାକି ଆଉ ଥରେ ମୁଁ 141 କି 140 ଭିତରେ ମୁଁ ଗାଡ଼ିଟା ଚଲେଇଲି, ସେତେବେଳେ ଆଉ ମୋତେ ପାୱାର କଟ୍ ଭଳିଆ ଲାଗିଲାନି। ଠିକ୍ ଅଛି ଭାଇ, ଦେଖାଯାଉ ଆଉ ଥରେ ନେକ୍ସଟ ପାୱାର କଟ୍, ସେକେଣ୍ଡ ଥର ଯେତେବେଳେ ମୋତେ, ଏଇ ସରି, ଥାର୍ଡ଼ ଥର ଯେତେବେଳେ ପାୱାର କଟ୍ ଭଳିଆ ମୋତେ ଫିଲ୍ ହେଲା, ମୁଁ କହିଲି, ଭାବିଲି ଯେ ପାୱାର କଟ୍ ହେବ, ବାକି ହେଲା ନାହିଁ। ଭାଇ, ମୋତେ ଫିଲ୍ ହେଲା ସୋରୁମ୍ କଥା ଟିକେ ସାଇମ୍ ଚିନ୍ତା କରାହେଲା, ମାନେ ମନ ଭିତରେ ଆସିଲା ଏଇନା ବାଧ୍ୟରେ ମୋତେ ସୋରୁମ୍ ଯାଇତେ ପଡ଼ିବ, କିଛି ନାହିଁ, ସୋରୁମ୍ରେ କି ପ୍ରୋବ୍ଲେମ୍ ଅଛି ଦେଖତେ ପଡ଼ିବ। ଆଉ କି ମୁଁ ତ ଏତେ ବଡ଼ ମେକାନିକ୍ ନୁହଁ, ମୁଁ ଜାଣିଛି, ଛୋଟ ଛୋଟ ଯାହା ଜାଣିଛି ସେଇଆ ମୁଁ କରୁଥିଲି। ତ ଠିକ୍ ଅଛି ଭାଇ, ଏବେ ତ କିଛି ପ୍ରୋବ୍ଲେମ୍ ସେମିତି କିଛି ତେଲ ଭଳିଆ ହେଉଥିଲା 2000 3000 ଆରପିଏମ୍ରେ ବି, ସେମିତି ଆଉ ହେଉନାହିଁ। ବାକି ଗୋଟେ ହେଲା 9000 ଆରପିଏମ୍ର ପାୱାର କଟ୍ ଦୁଇଥର ହେଲା। ତାପରେ ନେକ୍ସଟ ମୁଁ ଆଉ ଥରେ ସ୍ପିଡ଼ ଚଲେଇଲି, ଦୁଇଥର ତିନିଥର ଚଲେଇଲି, ବାକି 9000 ଆରପିଏମ୍ରେ ହେଲା ନାହିଁ। ପୁରା ଆରପିଏମ୍ ପୁରା ହିଟ୍ କଲା 11-12 ହଜାର ଆରପିଏମ୍ ବୋଧେ ସାୟଦ ହିଟ୍ ହୁଏ, ସେଇଠି ମୋର ହିଟ୍ କଲା ପୁରା। ତ ଆଉ ଥରେ ମୁଁ ଚଲେଇକି ଦେଖିବି ଏବେ କେମିତି ହେଉଛି ନା। ଭାଇ, ମୁଁ ତ ଗୋପ୍ରୋଟା ଆଣିନି, ସେଥିପାଇଁ ମୁଁ କରିପାରୁନି, ଏବେ ମୋବାଇଲ କ୍ୟାମେରାରେ ହିଁ କରୁଛି। ତ ଠିକ୍ ଅଛି ଭାଇ ମାନେ, ଦେଖ, ଯଦି ଭଲ ଲାଗିଲା ଭିଡ଼ିଓଟା ଲାଇକ୍, ସେୟାର, କମେଣ୍ଟ କରିଦେବ ଭାଇ, ଆଉ କି କହିବି।